ଗଞ୍ଜାମ ଜିଲ୍ଲା କୋଦଳା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ରାଣୀ ସାହେବା ତଥା କବିସୂର୍ଯ୍ୟନଗରର ପୂର୍ବତନ ବର୍ଷିୟାନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କର 85ତମ ଜନ୍ମଦିବସ ଉପଲକ୍ଷେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ବିଜେଡି ଯୁବ ସଭାପତି ସୁଦାମ ମହାନ୍ତି, ସାଂସଦ ପ୍ରତିନିଧି ଟୁନା ପାଢ଼ୀ, ବିଜେଡି ମହିଳା ସଭାପତି ସୁଜାତାରାଣୀ ପ୍ରଧାନ, ବିଜୟ ମହାପାତ୍ର, ଅଭୟ କୁମାର ସାହୁ, ମିଟୁ ପରିଡ଼ା ଓ ସମସ୍ତ କାଉନସିଲରଙ୍କ ସମେତ ବହୁ ବିଜେଡି ନେତା ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୃକ୍ଷ ବିନା ମନୁଷ୍ୟର ଅସ୍ତିତ୍ୱ କିଛି ବି ନାହିଁ। ଏଣୁ ସମସ୍ତେ ମିଶିକରି ବୃକ୍ଷରୋପଣ କରିବା ସହିତ କୋଦଳାକୁ ସବୁଜ ସୁନ୍ଦର କରିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ।